ସରିଲା ପଞ୍ଚାୟତ ଭୋଟ ପ୍ରଚାର। ଆଜି 49 ବୁଥରେ ପୁନଃ ମତଦାନ। ପ୍ରଥମ ଦ୍ୱିତୀୟ ଭୋଟ ପର୍ଯ୍ୟାୟ ଭୋଟରେ ଯେଉଁ 49ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେଠାରେ ସାନି ମତଦାନ ହେଉଛି। ତେବେ 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 25ଟି ବୁଥ ଏବଂ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ହିଂସା ବାଧାପ୍ରାପ୍ତ 24ଟି ବୁଥ ପାଇଁ ହେଉଛି ମତଦାନ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 30ଟି ବୁଥ ପାଇଁ ଆସନ୍ତା 25 ତାରିଖରେ ପୁନଃ ମତଦାନ କରାଯିବ। ଅନ୍ୟପଟେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ଜିଲ୍ଲାପାଳ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ମତଦାନ ସରିଥିବା ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପରେ ଏହାକୁ ସିଲ୍ କରାଯିବ। ପୁରା ଅଞ୍ଚଳ ଉପରେ ସିସିଟିଭି ନଜର ରଖିବ। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ଫୋନ୍, ସ୍କାଇପେନ୍ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ମନା କରାଯାଇଛି। ତେବେ ଗତକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଥିବା ବେଳେ 24ରେ ହେବାକୁ ଥିବା ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଥିବା ପ୍ରଚାର ବି ଶେଷ ହୋଇଛି। ଶେଷ ପର୍ଯ୍ୟାୟ ପ୍ରଚାର ଲଢ଼େଇରେ ପ୍ରାର୍ଥୀ, ଦଳ, କର୍ମୀ ଏବଂ ସମର୍ଥକ ପୁରା ଦମ୍ ଲଗାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି 49 ବୁଥରେ ପୁନଃ ମତଦାନ ହେଉଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଠିରେ ବାଧା ସୃଷ୍ଟି ହୋଇଥିଲା, ସେଥିପାଇଁ ଆଜି ମତଦାନ କରାଯାଉଛି ଏବଂ ମତଦାନ ଦିନ 3ଟା ପର୍ଯ୍ୟନ୍ତ ଜାରି ରହିବ।
ଦେଖନ୍ତୁ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ବେଳେ ଯୋଉଠି ମତଦାନ ବାଧାପ୍ରାପ୍ତ ହେଇଥିଲା ଯୋଉ ବୁଥ ଗୁଡ଼ିକରେ, ସେଇ ବୁଥ ଗୁଡ଼ିକୁ ଯୋଉ ଆସିଥିଲା ପ୍ରସ୍ତାବ ଆସିଥିଲା ନିର୍ବାଚନ କମିଶନକୁ ଜିଲ୍ଲାପାଳଙ୍କ ଠାରୁ, ତାକୁ ଆଧାର କରିକି ଆଜି ପୁନଃ ମତଦାନ ହଉଛି ସେ ବୁଥରେ। ଟୋଟାଲ 49ଟି ବୁଥ ରହିଛି ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଯୋଉଠି ବାଧାପ୍ରାପ୍ତ ହେଇଥିଲା। ଆଉ ଏଇ ଯୋଉ ଭୋଟିଂଟା ହବ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ହବ। ଆଉ ଏଇ ଯୋଉ ଭୋଟିଂ ସମୟରେ ସୁରକ୍ଷା ବ୍ୟବସ୍ଥାଟା ଯୋଉଟା କି ପୂର୍ବରୁ ଯେତେବେଳେ ଯେତିକି ସୁରକ୍ଷା ବ୍ୟବସ୍ଥା ଥିଲା ତାଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି 4ଟି ପର୍ଯ୍ୟାୟ ସରିଯାଇଛି, ଆଉ ବାକି ରହିଛି ପଞ୍ଚମ ପର୍ଯ୍ୟାୟ 24 ତାରିଖ ଦିନ ହବ। ଆଉ ଯୋଉ ପଞ୍ଚମ ପର୍ଯ୍ୟାୟ ପାଇଁ ଦେଖିବେ ଅଲରେଡି ପୋଲିଂ ପାର୍ଟି ସବୁ ବୁଥକୁ ଗଲେଣି। କିନ୍ତୁ ସବୁଠୁ ବର୍ତ୍ତମାନ କନସର୍ନ ଯଦି ଆପଣ ଦେଖିବେ ରାଜନୈତିକ ଦଳ ଗୁଡ଼ିକର, ଯେହେତୁ 4ଟି ପର୍ଯ୍ୟାୟ ସରିଲାଣି ଆଉ ସବୁ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ରହିଛି, କାରଣ ଏଥର ବ୍ଲକ ୱାଇଜ ଆଉ ଯୋଉ ସେଣ୍ଟ୍ରାଲ କାଉଣ୍ଟିଂ ହଉଛି ଆଉ ଯୋଉ 27, 28, 29 ତାରିଖ କାଉଣ୍ଟିଂ ହବ, ସେଥିପାଇଁ ସିସିଟିଭି 24 ଘଣ୍ଟିଆ ସିସିଟିଭି ଲାଗିଛି। ତା ସହିତ ଏବେ ଆଜି ଯୋଉ 49ଟି ବୁଥରେ ନିର୍ବାଚନ ହବ, ପୁନଃ ନିର୍ବାଚନ ହବ, ସେଠି ଯୋଉ ବାକ୍ସ ଗୁଡ଼ିକ ଯିବ ସେଠି ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଷ୍ଟ୍ରଙ୍ଗ ରୁମ୍ ସାଇଡରେ ବା ଷ୍ଟ୍ରଙ୍ଗ ରୁମ୍ ପାଖରେ ରଖାଯିବ, ଏ ନିର୍ଦ୍ଦେଶ ଦିଆହେଇଛି। କିନ୍ତୁ କୌଣସି ପରିସ୍ଥିତିରେ ଭୋଟ ଗଣତି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ନାହିଁ, ଏଭଳି ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଯଦି ଆପଣ ଦେଖିବେ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି। କିନ୍ତୁ ଆଜି ଯୋଉ ଭୋଟ ହଉଛି ଯାଜପୁର ଜିଲ୍ଲାର ସବୁଠୁ ଅଧିକ ରହିଛି ପୁନଃ ମତଦାନ। ଯଦି ଆପଣ ଦେଖିବେ ପାଖାପାଖି 24ଟି ବୁଥରେ ପୁନଃ ମତଦାନ ହଉଛି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 13ଟା ଥିଲା। ସେଇଭଳି ଆପଣ ଯଦି ଦେଖିବେ ଦ୍ୱିତୀୟ ପର୍ଯ୍ୟାୟରେ 13ଟା, ପ୍ରଥମ ପର୍ଯ୍ୟାୟରେ 11ଟା ବୁଥରେ ମତଦାନ ହଉଛି ଆଜି ଯାଜପୁର ଜିଲ୍ଲାରେ। ତେଣୁ ଯାଜପୁର ଜିଲ୍ଲାରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ହିଂସାକାଣ୍ଡ କିଛି ଦେଖିବାକୁ ମିଳିଥିଲା, ସେ ଦୃଷ୍ଟିରୁ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବିଲକୁଲ ନିହାତି ଭାବରେ ଆଜି ପୁନଃ ମତଦାନ ରହୁଛି, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।